ବିଳମ୍ବିତ ରାତିରେ ଆମକୁ ଖବର ମିଳିଥିଲା କି ମନୋରମା ହୋଟେଲ ଯେଉଁକି ଧବଳେଶ୍ୱର ରୋଡ ବାଲିଆପାଣ୍ଡା ପୋଲିସ ଷ୍ଟେସନରେ ଯାଉଛି, ସେଇଠି ସେମାନେ ଯେଉଁ ହୋଟେଲର ମାଲିକ ଯେଉଁ ଅଛନ୍ତି, ତାଙ୍କ ନାଁ ହେଉଛି ପବିତ୍ର ନାୟକ, ତାଙ୍କୁ କିଛି ଲୋକ ମିଶିକି ତାଙ୍କୁ ଆସଲ୍ଟ କରିଛନ୍ତି, ଛୁରାମାଡ଼ କରିଛନ୍ତି। ଆଉ ଆସଲ୍ଟ କରିକି ତାଙ୍କର ବହୁତ ବ୍ଲିଡ଼ିଂ ହେଇଛି। ଇମିଡ଼ିଏଟଲି ବଲିଆପଣ୍ଡା ଷ୍ଟାଫ୍ ତାଙ୍କୁ ପହଞ୍ଚିଲେ ସ୍ପଟକୁ, ତାଙ୍କୁ ସ୍ଥାନାନ୍ତର କଲେ, ମେଡ଼ିକାଲକୁ ନେଇକି ଗଲେ, ପରନ୍ତୁ ତାଙ୍କର ମୃତ୍ୟୁ ଘଟିଯାଇଥିଲା। ଆଉ ରାତାରାତି ସବୁ ଇନଫର୍ମେସନ୍ ଗ୍ୟାଦର କରାହେଲା, ବଲିଆପଣ୍ଡା IIC ଆଉ ସିଟି DSP ଲାଗିକି କୋଉମାନେ ସେ ଘଟଣା ପଛରେ ଅଛନ୍ତି, ସେସବୁ ଇନଫର୍ମେସନ୍ ଗ୍ୟାଦରିଂ କଲେ ଜଣାପଡ଼ିଲା କି ପ୍ରାଇମ୍ ଆକ୍ୟୁଜ୍ଡ ହେଉଛି ଜଣେ ଚନ୍ଦନ କୁମାର, ଯାହାର ବୟସ ହେଉଛି 27 ବର୍ଷ। ସିଏ ତାଙ୍କର ପର୍ସନାଲ ଶତ୍ରୁତାକୁ ନେଇକି ଅତର୍କିତ ଭାବରେ ତାର ଭାଇ ସାଙ୍ଗରେ ମିଶିକି ଇଏ ଘଟଣା ଘଟେଇଛି। ତାକୁ ଯେଉଁ ହୋଟେଲ ମାଲିକ ଅଛି ତାକୁ ଆସଲ୍ଟ କରିଛି। ତାଙ୍କ ଭିତରେ କିଛି ପଇସା ଲେନଦେନ ନେଇକି କିଛି ଝଗଡ଼ା ହେଇଥିଲା ଆଉ କାଲି ରାତି ହିଁ ଏସବୁ ଘଟଣା ଘଟିଛି। ଆଉ ତାକୁ ସେ ଷ୍ଟାବିଂ କରିଛନ୍ତି, ଷ୍ଟାବିଂ ଗୋଟେ ଛୁରାରେ କରାହେଇଛି। ଆଉ ଯାହା ଏପର୍ଯ୍ୟନ୍ତ ଜଣାପଡ଼ିଛି କି ତିନି ଜଣଙ୍କର ଇନଫର୍ମେସନ ଆମକୁ ମିଳୁଛି। ଆଉ ସେଇ ଘଟଣାରେ ଏମାନେ ଇନଭଲ୍ଭ ଥିଲେ। ଇମିଡ଼ିଏଟଲି ବଲିଆପଣ୍ଡା IIC ତାଙ୍କ ଟିମ୍ ସମସ୍ତେ ୟାଙ୍କୁ ଖୋଜୁଥିଲେ। ଆଉ ଇନଫର୍ମେସନ ମିଳିଲା କି ଏମାନେ ଇଏ ଆମର କାଜୁବନ ସାଇଡକୁ ଯାଉଛନ୍ତି, ମାତାମଠ ପାଖରେ କାଜୁବନ ସାଇଡକୁ ଯାଉଛନ୍ତି। ଆମର ଅଫିସର୍ସ ଯେତେବେଳେ ଚେସ୍ କରିକି ଏମାନଙ୍କୁ ଗଲେ, ଆଉ ଚେସ୍ କରିକି ଯେତେବେଳେ ଏମାନଙ୍କୁ ଫଲୋ କରିଥିଲେ, ଏମାନେ ପୁଲିସକୁ ଦେଖିକି ତାପରେ ଆଉ ସେଠୁ ଏସ୍କେପ୍ କରିବାକୁ ଚେଷ୍ଟା କରୁଥିଲେ। ଆଉ ଯେତେବେଳେ ସେମାନଙ୍କୁ ରହିବାକୁ କୁହାହେଲା, ଆଉ ଏମାନେ ଦେଖିଲେ ଆଉ କୌଣସି ବାଟ ନାହିଁ, ତ ଏମାନେ ପୁଲିସକୁ ଉଲ୍ଟା ସେମାନେ ପୁଲିସ ଉପରେ ଫାୟାରିଂ କରିଛନ୍ତି। ଆଉ ଯେତେବେଳେ ପୁଲିସ ଉପରେ ଫାୟାରିଂ ହେଇଛି, ଆମର ଅଫିସର୍ସ ମଧ୍ୟ ରିଟର୍ଣ୍ଣରେ ସେଲ୍ଫ ଡିଫେନ୍ସରେ ଆମ ତରଫରୁ ଆକ୍ସନ୍ ହେଇଛି, ଯେଉଁ ଆକ୍ସନରେ ସେ ଯେଉଁ ଅଭିଯୁକ୍ତ ଅଛି ଚନ୍ଦନ କୁମାର, ତାର ଗୋଡ଼ରେ ଗୁଳି ବାଜିଛି। ତାକୁ ବର୍ତ୍ତମାନ ଇମିଡ଼ିଏଟଲି DHH ମେଡ଼ିକାଲକୁ ସ୍ଥାନାନ୍ତର କରାହେଇଛି। ତାର ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲିଛି ଆଉ ସେ ଷ୍ଟେବଲ୍ ଅଛି। ତାକୁ ସବୁ ଜରୁରୀ ତାକୁ ଟ୍ରିଟମେଣ୍ଟ ଦିଆଯାଉଛି। ନାଇଁ, ଇଏ ଯାହା ଆମେ ଇନଭେଷ୍ଟିଗେସନରେ ଯାହା ଜାଣିବାକୁ ପାଇଲୁ, ଏ ସମସ୍ତେ ମିଶିକି କରିଛନ୍ତି और ଏମାନଙ୍କର ହିଁ ଯେଉଁ ଆଟାକ୍ ଥିଲା, ଆଟାକ୍ରେ ଏ ଘଟଣା ଘଟିଛି। ଆଉ ଅନ୍ୟ ଯେଉଁ ଏମାନଙ୍କ ସହଯୋଗୀ ଅଛନ୍ତି, ସେ ସ୍ପଟରୁ ଫରାର ହେବାକୁ ସେମାନେ ସଫଳ ହେଇଥିଲେ। ପରନ୍ତୁ ଏବେ ବି ଆମର ସ୍ପେଶାଲ ସ୍କ୍ୱାଡ୍ और ବଲିଆପଣ୍ଡାର ଅଫିସର ସେମାନଙ୍କୁ ଖୋଜୁଛନ୍ତି। କୌଣସି କେମିତି କ୍ରିମିନାଲକୁ ଛଡ଼ା ହେବ ନାହିଁ। ଆଉ ଯେଉଁମାନେ ବି ଏ ପ୍ରକାରର ଘଟଣା ଘଟାଉଛନ୍ତି, କାହା ପ୍ରତି ପୁଲିସ ଲିନିଏଣ୍ଟ ହେବନି। ସେମାନଙ୍କୁ ଜଲ୍ଦି ଜଲ୍ଦି ଆମେ ଆରେଷ୍ଟ କରିବୁ। ବନ୍ଧୁକ ଦେଖନ୍ତୁ, ସେ ତାର ବହୁତ ଲିଙ୍କ ଥାଏ, ବହୁତ ଅଲଗା ଅଲଗା ବାଟ ରହୁଛି। ଆଗରୁ ମଧ୍ୟ ଆମେ ଦେଖିଛୁ କି ଲୋକାଲି ୟା ଆଉ କାହାଠୁ ପ୍ରୋକ୍योର କରିକି, ବେଳେବେଳେ ଏମିତି ହୁଏ କି କାହାଠୁ ମାଗିକି ଆଣିକି, ଏସବୁ ଟାଇପ୍ର ଏମାନେ କଣ୍ଟ୍ରି ମେଡ୍ ଏସବୁ ପ୍ରକାର ଅଲଗା ଅଲଗା ଚ୍ୟାନେଲରେ ଏମାନେ ବନ୍ଧୁକ ସେମାନେ ଯୋଗାଡ଼ କରୁଛନ୍ତି, ରଖୁଛନ୍ତି ବି। ଆଉ ଇଏ କେସ୍ରେ କୋଉଠୁ ବନ୍ଦୁକ ଆସିଲା, କ'ଣ ତା ପଛରେ ରହିଛି, ଆମେ ଡେଫିନେଟଲି ଆମେ ବାହାର କରିବୁ।
ମଧ୍ୟ ସେଇ ବନ୍ଧୁକ କଥା।
ନାଇଁ, ଆମେ ବାହାର ବି କରୁଛୁ କୋ କ୍ରିମିନାଲଠୁ ନେଇକି ଏମାନେ ରଖୁଛନ୍ତି। ବେଳେବେଳେ ଏମିତି ହୁଏ କି ଅନ୍ୟ କ୍ରିମିନାଲର ବନ୍ଧୁକ ସେମାନେ ଆସି ଆଣିକି ବ୍ୟବହାର କରୁଛନ୍ତି କି ଅନ୍ୟ କାହାର ରଖିଦେଇଛନ୍ତି, ସେଇଟା ବି ସେମାନେ ବ୍ୟବହାର କରୁଛନ୍ତି। ସେ ସବୁ ବାହାର କରାହବ। ସ୍ନାନ ଯାତ୍ରାକୁ ନେଇକି ନାଇଁ, ସେମିତି ଆମେ କହିପାରିବାନି। ସ୍ନାନ ଯାତ୍ରାକୁ ନେଇକି ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା ଅଛି। ଯେଉଁମାନେ ନୋନ୍ ଆଣ୍ଟି ସୋସିଆଲ କ୍ରିମିନାଲ ଅଛନ୍ତି, ସମସ୍ତଙ୍କ ଉପରେ ନଜର ଅଛି। ଯଦି ଏମିତି କୌଣସି ଷ୍ଟ୍ରେ ଇଭେଣ୍ଟ, ଅନକନେକ୍ଟେଡ୍ ଇଭେଣ୍ଟ ଯଦି ହେଇଯାଏ, ସେଇଟାକୁ ଆମେ ଇମିଡ଼ିଏଟଲି ତାକୁ ଡିଲ୍ କରିବୁ। ଏଟାକୁ ନେଇକି ପୁରା ପୁରୀ ଜିଲ୍ଲାର ପୁଲିସ ଆଲର୍ଟନେସ୍ରେ ଅଛି। ରାତି 1ରେ ଘଟଣା ହେଇଛି ଆଉ ମର୍ଣ୍ଣିଂରେ ଆମେ ଯେଉଁ ମୁଖ୍ୟ ଅଭିଯୁକ୍ତ ଅଛି ଆଉ ତାଙ୍କୁ ଆଇଡେଣ୍ଟିଫାଇ କରିକି ଧରିବାରେ ସକ୍ଷମ ହେଇଛୁ। ଏମିତି କୌଣସି ବି ଯଦି ଅନକନେକ୍ଟେଡ୍ ଇଭେଣ୍ଟ ବି ହେବ, ସେଟାକୁ ବି ଆମେ ଠାବ କରିବୁ। ସେସବୁ ଆମର ଷ୍ଟ୍ରାଟେଜି ଅଛି, ସେଟା ମୁଁ ତାଙ୍କୁ ଆମେ ସମସ୍ତଙ୍କୁ ଧରିବୁ ଏତିକି କହିପାରିବି। ଆମର ଯେଉଁ ମେଥଡ଼ ଅଛି, ସେଟା ସବୁ ଆମେ କରୁଛୁ।